ହ୍ୱାଟସ୍ଆପ୍ ୟୁଜରଙ୍କ ପାଇଁ ଏକ ବଡ଼ ଖବର। ନୂଆବର୍ଷକୁ ଆଉ କାମ କରିବ ନାହିଁ ହ୍ୱାଟସ୍ଆପ୍। ଆଜିଠାରୁ ଡାଟା ରଖିବା ପାଇଁ ଦିଆଗଲା ପରାମର୍ଶ। ଡାଟା ନଥିଲେ ସବୁଦିନ ପାଇଁ ଡିଲିଟ୍ ହୋଇଯିବ ଚାଟ୍ ଆଉ ଡାଟା। ଉପଭୋକ୍ତାମାନଙ୍କ ପାଇଁ ଏମିତି ଏକ ବଡ଼ ପ୍ଲାଟଫର୍ମ ଆଣିଛି ଲୋକପ୍ରିୟ ମେସେଜିଂ ପ୍ଲାଟଫର୍ମ ହ୍ୱାଟସ୍ଆପ୍। ଆଉ କିଛି ଦିନ ପରେ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ରେ ସମସ୍ତ ସପୋର୍ଟ ସେବା ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଯାଉଛି। ତେବେ ସୂଚନା ମୁତାବକ, ମେଟାବଲିକ୍ ପୁରୁଣା ସଫ୍ଟୱେୟାର ଏବଂ ହାର୍ଡୱେୟାର ସେବା ପ୍ଲାଟଫର୍ମରେ ସେବା ବନ୍ଦ ହେବାକୁ ଯାଉଛି। ନୂତନ ବର୍ଷ ଅର୍ଥାତ୍ 2025 ବର୍ଷ ଜାନୁଆରୀ 1 ତାରିଖରୁ ପୁରୁଣା ସ୍ମାର୍ଟଫୋନ୍ରେ ସପୋର୍ଟ ସେବା ବନ୍ଦ କରିବାକୁ ଘୋଷଣା କରିଛି ହ୍ୱାଟସ୍ଆପ୍। ବିଶେଷ କରି ସାମସଙ୍ଗ ଗ୍ୟାଲାକ୍ସି S3, HTC one x-ray ସେବା ଭଳି ଅନେକ ପୁରୁଣା ଫୋନ୍ରେ ସେବା ବନ୍ଦ ହେବାକୁ ଯାଉଛି। ବହୁ ଦାମୀ କମ୍ପାନୀର ମୋବାଇଲ ପୁରୁଣା ସଫ୍ଟୱେୟାର ଏବଂ ହାର୍ଡୱେୟାରରେ ଚାଲୁଛି, ଯାହାକି ବ୍ୟବହାରକାରୀଙ୍କ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି। ତେଣୁ ହ୍ୱାଟସ୍ଆପ୍ ଉପଭୋକ୍ତାମାନଙ୍କୁ ନୂଆ ଫୋନ୍କୁ ଅପଡେଟ୍ ହେବାକୁ ପରାମର୍ଶ ଦେଇଛି। ଯେଉଁସବୁ ସ୍ମାର୍ଟଫୋନ୍ରେ ହ୍ୱାଟସ୍ଆପ୍ ସପୋର୍ଟ ସେବା ବନ୍ଦ ହେବାକୁ ଯାଉଛି, ତାହା ମଧ୍ୟରେ ଆଣ୍ଡ୍ରଏଡ୍ କିଟକାଟ୍ ଓ ଅଧିକ 10 ବର୍ଷରୁ ଅଧିକ ପୁରୁଣା ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ରହିଛି। ଏହା ସହ ଆଇଓଏସ୍ ସପୋର୍ଟ ସେବା ମଧ୍ୟ ବନ୍ଦ ହେବାକୁ ଯାଉଛି। ଆଇଓଏସ୍ 15.1 ଏବଂ ଆଇଫୋନ୍ 5S, ଆଇଫୋନ୍ 6 ପ୍ଲସ୍ ଏବଂ ଆଇଫୋନ୍ 6 ପ୍ଲସ୍ ପାଇଁ ସପୋର୍ଟ ସେବା ବନ୍ଦ ହେବାକୁ ଯାଉଛି। ଏପରିକି ଆଇଫୋନ୍ ବ୍ୟବହାରକାରୀଙ୍କୁ 5 ମେ 2025 ପର୍ଯ୍ୟନ୍ତ ଡେଡଲାଇନ୍ ଦିଆଯାଇଛି। ଏହି ସମୟ ସୀମା ମଧ୍ୟରେ ପୂରା ପରିବର୍ତ୍ତନ କରିବା ପାଇଁ ଦିଆଯାଇଛି। ସପୋର୍ଟ ସେବାକୁ ହ୍ୱାଟସ୍ଆପ୍ ବନ୍ଦ କରିବାର ମୁଖ୍ୟ କାରଣ ହେଉଛି, ପୁରୁଣା ଫୋନ୍ରେ ହ୍ୱାଟସ୍ଆପ୍ର ନୂଆ ବୈଶିଷ୍ଟ୍ୟ ସପୋର୍ଟ ହେଉନାହିଁ। ଯେପରିକି ହ୍ୱାଟସ୍ଆପ୍ ଦ୍ୱାରା ଏଆଇ ସହ ଅନେକ ବୈଶିଷ୍ଟ୍ୟ ଯୋଡ଼ାଯାଇଛି, ଯାହାକୁ ପୁରୁଣା ଫୋନ୍ ସପୋର୍ଟ କରୁନାହିଁ। ଯେଉଁ ସ୍ମାର୍ଟଫୋନ୍ ପାଇଁ ହ୍ୱାଟସ୍ଆପ୍ର ସମସ୍ତ ସେବା ବନ୍ଦ କରିବାକୁ ଯାଉଛି, ସ୍ମାର୍ଟଫୋନ୍ ଗୁଡ଼ିକ ହେଲା Samsung Galaxy S3, Galaxy Note 2, Galaxy SE 3, Galaxy S4 mini, HTC One X, One X Plus, Desire 500, Desire 601। ସେହିପରି ସୋନିର Xperia Z1, Xperia SP, Xperia T, Xperia VL, G operatives G, Nexus 4, G2 mini, L19। ଏହା ସହ ମୋବାଇଲର କମ୍ପାନୀର ମୋଟୋ ଜି, ରାଜର HD, Moto E 2014 ରହିଛି। ଆସନ୍ତା ଜାନୁଆରୀ ମାସରେ ଏହିସବୁ ମୋବାଇଲରେ ହ୍ୱାଟସ୍ଆପ୍ ସେବା ବନ୍ଦ ହୋଇଯିବ। ପୁରୁଣା ଫୋନ୍ ବ୍ୟବହାର କରୁଥିବା ଉପଭୋକ୍ତାମାନଙ୍କୁ ସମସ୍ତ ଡାଟା ସଂଗ୍ରହ କରି ରଖିବା ପାଇଁ ହ୍ୱାଟସ୍ଆପ୍ କହିଛି। ଏହା ସହ ଗୁଗୁଲ ଡ୍ରାଇଭ୍ରେ ସମସ୍ତ ଡାଟା ସଂଗ୍ରହ କରି ରଖିବାକୁ ହ୍ୱାଟସ୍ଆପ୍ ଆଉ ଉପଭୋକ୍ତାମାନଙ୍କୁ ସୁବିଧା ଯୋଗାଉଛି। ଡାଟା ସଂଗ୍ରହ କରିଥିବା ଉପଭୋକ୍ତାମାନଙ୍କ ସମସ୍ତ ଡାଟା ଡିଲିଟ୍ ହୋଇଯିବ ବୋଲି ହ୍ୱାଟସ୍ଆପ୍ ପକ୍ଷରୁ ସୂଚନା ଦିଆଯାଇଛି। Bureau report, the public Odisha.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।